ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତେ ଜଂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଜଂ ଯୋଗିନାಂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ଦୀର୍ଘ ସମୟ ଧରି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ନାମ କଥାମୃତକୁ ଆପଣମାନଙ୍କ ପାଖରେ ପହଞ୍ଚଉଥିଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆମେ ମହାପ୍ରଭୁଙ୍କର ତାଙ୍କ କଥା, ତାଙ୍କ ରୂପ, ତାଙ୍କ ତତ୍ତ୍ୱ ଆମେ କ'ଣ ଆଲୋଚନା କରିବା। ଯାହାଙ୍କର ସବୁ ହେଉଛି ରହସ୍ୟମୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯିଏ ରହସ୍ୟମୟ, ସର୍ବରହସ୍ୟ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ଲୀଳା ସ୍ୱତନ୍ତ୍ର, ସେ ସର୍ବରହସ୍ୟମୟ ହେଇ ସଦା ସର୍ବଦା ଅଛନ୍ତି। ରହସ୍ୟମୟ ଦେବତା ପୁରୁଷୋତ୍ତମ ବୋଲି କୁହାଯାଇଛି, କାରଣ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ତାଙ୍କର ସବୁ ହେଉଛନ୍ତି ରହସ୍ୟାବୃତ। ଅପାଣିପାଦମ ଜବନମ ଗ୍ରହୀତ, ପାଦ ହେଉଛନ୍ତି ରହସ୍ୟମୟ ପାଦ, ହସ୍ତ ହେଉଛନ୍ତି ରହସ୍ୟମୟ ହସ୍ତ, ଶ୍ରୀହସ୍ତ। ସେଥିପାଇଁ ପ୍ରଭୁଙ୍କର ବିଭିନ୍ନ ବେଶରେ ଶ୍ରୀହସ୍ତ ଲାଗିଥାଏ। ଅନେକ ବେଶରେ ଭଗବାନଙ୍କର ଶ୍ରୀ ପୟର ଲାଗିଯାଇଥାଏ। ଯାହାଙ୍କର ପାଦ ନାହିଁ ତାଙ୍କର ପୁଣି ଶ୍ରୀ ପୟର ବେଶରେ ଭକ୍ତ ଦର୍ଶନ କରନ୍ତି। ଯାହାଙ୍କର ଆଖି, ଏ ଆଖି ସର୍ବସ୍ୱ ଦେବତା, ଏ ଆଖି କି ଜାଣି ହୁଏ ନାହିଁ। ଆବାହମାନ କାଳରୁ କେତେ ଭକ୍ତ ଆସିଲେଣି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି, କିନ୍ତୁ ସେ ଆଖିକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି, କାରଣ ସେ ରହସ୍ୟମୟ ଆଖି ଚକ୍ଷୁ, ଯିଏକି ଏଭଳି ଦେବତା ପୃଥିବୀରେ ବିରଳ। କୌଣସି ଦେବତାଙ୍କର ଏଭଳି ଆଖି ଆପଣ ଦେଖିବାକୁ ପାଇବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଏଇଥିପାଇଁ ହେଉଛି ସ୍ୱତନ୍ତ୍ର।
ଯିଏ ଯେଉଁ ସ୍ଥାନରୁ ଦେଖୁ ସମ୍ମୁଖ ଭାଗରେ ଆସି, କିଏ ଦୂରରେ ଦେଖେ, କିଏ ପାଖରେ ଦେଖେ, କିଏ ହେଉଛନ୍ତି ସିଂହାସନ ପାଖରେ ଦେଖୁଛନ୍ତି ତ କିଏ ଭିତର କାଠ ପାଖରେ ଦେଖୁଛି, କିଏ ବାହାର କାଠ ପାଖରେ ଦେଖୁଛି, ନାଟ ମଣ୍ଡପରେ ଦେଖୁଛନ୍ତି। ଯାତ୍ରା କାଳରେ ମହାପ୍ରଭୁଙ୍କୁ ରଥରେ ମହାପ୍ରଭୁ ବିରାଜମାନ କରିବା ବେଳରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେଖନ୍ତି। ସମସ୍ତେ କିନ୍ତୁ ଗୋଟିଏ କଥା କହିବେ, ମୋତେ ମହାପ୍ରଭୁ ଚାହିଁଛନ୍ତି। କେବେ କେହି ଜଣେ କହିବନି ଯେ ମହାପ୍ରଭୁ ମୋତେ ଚାହିଁନାହାନ୍ତି। ଏଇ ହେଉଛି ତତ୍ତ୍ୱ। ଯଦି ପଲକ ନେତ୍ର ହେଇଥାନ୍ତା, ତାହେଲେ ଗୋଟେ ପଟକୁ ଚାହିଁଲେ ଆଉ ଗୋଟେ ପଟ ଦେଖାଯାଆନ୍ତାନି। ଭଗବାନଙ୍କର ଆଖି ଶୂନ୍ୟାକାର ଆଖି, କାରଣ ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ସେଥିପାଇଁ ପ୍ରଭୁଙ୍କର ଆଖି ହେଉଛନ୍ତି ଶୂନ। ସେ ଆଖି ସର୍ବସ୍ୱ ଦେବତା। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହି ସାକ୍ଷୀ, ଆଖି ପିଣ୍ଡ ଦାତା, ଆଖି କି ଆଖିରେ ଦେଖ ରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହି ସାକ୍ଷୀ, ଆଖି ପିଣ୍ଡ ଦାତା। ଆଖି କି ଆଖିରେ ଦେଖରେ ବାବୁ। ଆଖି କି ଯଦି ଆମେ ଆଖିରେ ଦେଖିବା, କହିଲା ଡୋଳା ଭିତରେ କଳା ଯେହୁ, ଶ୍ରୀ ଜଗନ୍ନାଥ ଅଟେ ସେହୁ। ଡୋଳା ଭିତରେ ଧଳା ଯେହୁ, ଶ୍ରୀ ବଳଭଦ୍ର ଅଟେ ସେହୁ। ଭଗବାନ ବଳରାମ ଶ୍ୱେତ ବର୍ଣ୍ଣ, ଯାହାଙ୍କୁ ଭକ୍ତରେ ଭକ୍ତି, ଯେତେବେଳେ ଭକ୍ତର ତାର ଭକ୍ତି ଅନୁସାରେ ମହାପ୍ରଭୁଙ୍କୁ ସ୍ତୁତି କରେ, ମଙ୍ଗଳମୟ ଭଗବାନ ଯିଏ ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣ, ସମସ୍ତ ବର୍ଣ୍ଣର ଉର୍ଦ୍ଧ୍ୱରେ ହେଉଛନ୍ତି ଧଳା। କାରଣ ଧଳାକୁ କୌଣସି ରଙ୍ଗ କୁହାଯାଏ ନାହିଁ, ତା ନାଁ ହେଉଛି ଶ୍ୱେତ ବର୍ଣ୍ଣ। କୌଣସି କାଳିମା ଯେଉଁ ସ୍ଥାନରେ ନାହିଁ, ସେ ହେଉଛନ୍ତି ବଳରାମ ଭଗବାନ, ଶ୍ୱେତ କାନ୍ତି ମହାପ୍ରଭୁ। ଉଗ୍ରମ ସୌମ୍ୟମ, ଯିଏକି ଯାହାଙ୍କୁ ହେଉଛନ୍ତି ଉଗ୍ର ହୋଇପାରନ୍ତି, ସୌମ୍ୟ ହୋଇପାରନ୍ତି। ସେଥିପାଇଁ କୁହାଯାଏ ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳମ ଭୁଜବଳୀରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଭଗବାନ କାମପାଳ, ହଳାୟୁଧ, ଶଙ୍କର୍ଷଣ, ନୀଳାମ୍ବର, ଅଚ୍ୟୁତାଗ୍ରଜ, ଏଇଭଳି ଭାବରେ ଯାହାଙ୍କର ନାମ ସେ ଭଗବାନ ବଳରାମ। ବଡ଼ବାଡ଼ ଶାନ୍ତେ ପ୍ରତ୍ୟେକ ଭକ୍ତ ଆସି ସେଇ ବଡ଼ବାଡ଼ଙ୍କ ପାଖରେ ସମର୍ପିତ ହୋଇଯାଏ।
ଭକ୍ତଟିଏ ଆସିଲେ, ପ୍ରଭୁଙ୍କୁ ଦୁଃଖ ସୁଖ ଦିଧାଡ଼ି ଜଣେଇ ଦେଲେ ସେ ସବୁ କରିଦିଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅଗ୍ରଜ ବଳରାମ ଭଗବାନ, ବଳେ ନୁହଇ କେହି ସମ ଏଣୁ ଯେ ନାମ ବଳରାମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଗୋଲାକାର। ସମସ୍ତଙ୍କୁ ମହାପ୍ରଭୁ ସମାନ ଦୃଷ୍ଟିରେ ଦେଖିବେ, କାରଣ ଏ ଦୃଷ୍ଟି ମାତ୍ରକେ ସୃଷ୍ଟି ତିଆରି ଯିଏ କରିପାରନ୍ତି, ଦୃଷ୍ଟି ମାତ୍ରକେ ସୃଷ୍ଟି ବିନାଶ ଯିଏ କରିପାରନ୍ତି, ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ଚୌଦୁତେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କେହି କେବେ ଊଣା କରିବ ଯେ ମହାପ୍ରଭୁ ମୋତେ କୃପା କଲେ ନାହିଁ। ସେଥିପାଇଁ ଭଗବାନ ଯୋଡ଼ିଏ ଆଖି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଚନ୍ଦ୍ରଙ୍କର ଆକୃତି ହେଉଛି ଗୋଲ, ପୂର୍ଣ୍ଣଚନ୍ଦ୍ର। ସୂର୍ଯ୍ୟନାରାୟଣଙ୍କର ଆକୃତି ହେଉଛି ଗୋଲ। ଏଥିପାଇଁ ଭଗବାନଙ୍କର ଯିଏ ଦିନ ସାରା ଦେଖିପାରନ୍ତି, ରାତି ସାରା ଦେଖିପାରନ୍ତି, 24 ଘଣ୍ଟା ଦେଖୁଛନ୍ତି, ଅପଲକ ନୟନ ପଲକ ନାହିଁ। ପଲକ ରହିଲେ ସିନା କିଏ କହିବ ମହାପ୍ରଭୁ ଶୋଇଛନ୍ତି, ମୋ କଥା ଶୁଣିଲେନି। ସଦା ଜାଗ୍ରତ, ସଦା ଯିଏ ଜାଗ୍ରତ ରହିବ ତାଙ୍କର ଆଖି ଖୋଲା। ଭଗବାନ କହିଲେ ଆଉ କାହିଁକି ପଲକ ରଖିବା ନା, ବିଶ୍ୱକର୍ମା କହିଲେ ଗୋଲ କରିଦିଅ। ଏକାନେକ ସ୍ଥୂଳ ସୁଖମାନ ମୂର୍ତ୍ତେ ବ୍ୟମାକାର ବ୍ୟମ ରୂପୈକ ରୂପମ। ଯିଏକି ଏକାନେକ ସ୍ଥୂଳ ସୁଖମାନ ମୂର୍ତ୍ତି, ଯିଏ ସୂକ୍ଷ୍ମ ରୂପରେ ଦର୍ଶନ ଦିଅନ୍ତି, ପୁଣି ସ୍ଥୂଳ ରୂପରେ ଦର୍ଶନ ଦିଅନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ କହିଲେ ସ୍ଥୂଳ ଜଗତରେ ମୋତେ ଯିଏ ଆସି ଦେଖିବ ସେ ମଧ୍ୟ ମୋତେ ଶୂନ୍ୟ ଭାବରେ ଦର୍ଶନ କରିବ, କାରଣ ଶୂନ୍ୟ ପୁରୁଷ ବୋଲି କୁହାଯାଏ ଭଗବାନଙ୍କୁ। ଏଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ଦେଖିଲେ ଯେ ହେଉଛନ୍ତି ଆଖି ଗୋଲାକାର କରିଦେଲେ କେବେ କୌଣସି ସାଧକ ଠାରୁ ଭକ୍ତ ପର୍ଯ୍ୟନ୍ତ ମନ ଊଣା କରିବେ ନାହିଁ ଯେ ଜଗନ୍ନାଥ ମହାପ୍ରଭୁ ମୋତେ କୃପା କଲେ ନାହିଁ କି ଦେଖିଲେ ନାହିଁ। ଆମେ କ'ଣ ତାଙ୍କୁ ଦେଖିବା? ଯାହାଙ୍କୁ ଯେଉଁ ପାଦ ଖୋଜି ଖୋଜି ବ୍ରହ୍ମା ଉମାପତି, ସେ ପାଦରୁ ରେଣୁ ମାତ୍ର ପାଇ ତ ନାହାନ୍ତି। ଯେଉଁ ପାଦକୁ ଖୋଜି ଖୋଜି ବ୍ରହ୍ମା ଶିବ ଏମାନେ ପାଇପାରୁନାହାନ୍ତି, ଆମେ ଭଗବାନଙ୍କର ଆଖି କ'ଣ ମାପିବା? ସେ ଆଖି ଜ୍ଞାନଦାତା, ଆଖି ହିଁ କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ସେ ଆଖି କି ଆଖିରେ ଦେଖିଲେ ମହାପ୍ରଭୁଙ୍କର ବାସ୍ତବ ଦର୍ଶନ ହୁଏ। ସେଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଭାରତ ବର୍ଷ, ଏ ମହାନ ଭାରତ ବର୍ଷରେ ଶ୍ରେଷ୍ଠ ଦେବତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡରେ କୋଟି କୋଟି ସନାତନ ଧର୍ମ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି ମହାପ୍ରଭୁଙ୍କର ଭକ୍ତ ଅଛନ୍ତି। ଇଏ ଉତ୍କଳ ପ୍ରଦେଶ ମହାନ ସ୍ଥାନ, ଏଥିପାଇଁ ଭଗବାନ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରି ଯୋଡ଼ିଏ ଆଖି ମାଧ୍ୟମରେ ଆପଣ ଦେଖିବେ ଜଗନ୍ନାଥଙ୍କର କୌଣସି ପ୍ରକାରର ରୂପ ଗଠନ କରିବା ଦୂରର କଥା, କେବଳ ଯୋଡ଼ିଏ ଆଖି ଯଦି ଜଣେ ଚିତ୍ରକାର କରିଦେବ, ତାହେଲେ କୁହାଯିବ ଯେ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ କିଛି ନଥାଉ। ଯାହାଙ୍କର ସ୍ୱରୂପର ଚିହ୍ନ ହେଉଛି ଆଖି, ସେ ଆଖି ଭିତରେ ବଡ଼ ଠାକୁର, ସେ ଆଖି ଭିତରେ ଦେବୀ ସୁଭଦ୍ରା, ତହିଁରେ ପିତୁଳାଟି ଜାଣ ସୁଭଦ୍ରା ବୋଲି ତାକୁ ଚିହ୍ନ। ତେଣୁ ସେଠି ସୁଭଦ୍ରା ଅଛନ୍ତି, ସେଠି ବଡ଼ ଠାକୁର ଅଛନ୍ତି, ସେଠି ଜଗନ୍ନାଥ ଅଛନ୍ତି, ସମସ୍ତେ ଅଛନ୍ତି ଗୋଟିଏ ସ୍ଥାନରେ। ସେ ଆଖି ଭିତରେ ସର୍ବସ୍ୱ ଆଖି, ସର୍ବସ୍ୱ ଦେବତା। ମହାପ୍ରଭୁ ଦାର ବିତନୁରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପୂଜା ପାଉଛନ୍ତି। ଏବେ ବି ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଦିବ୍ୟ ଆଖି। ସେଥିପାଇଁ ତ କୁହାଯାଇଛି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମହାପ୍ରଭୁ ସେ କମନୀୟ ଚକା ଆଖିକି ଦେଖିବା ପାଇଁ ଭକ୍ତ ପାଗଳ ହେଇଯାଏ। ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ମହିମଣ୍ଡଳରେ ସେ ଶୋଭାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ମଣିମା, ଶ୍ରୀଚରଣାରବିନ୍ଦରେ ଯିଏ ଆପଣଙ୍କର ସମର୍ପିତ ହେଇଯାଏ, ଆପଣ ତାକୁ ସବୁ ପ୍ରଦାନ କରନ୍ତି। ମାନବୀୟ ଲୀଳାରେ ପରିପ୍ରକାଶ ହୋଇ ଦାରୁମୟ ସ୍ୱରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ ଗୋଲାକାର ଆଖିକି ନେଇ, ଯାହାଙ୍କୁ ବ୍ରହ୍ମ ବିଚାରରେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ, ଅବର୍ଣ୍ଣନୀୟ ବୋଲି କୁହାଯାଇଥାଏ। ପ୍ରାତ ସମୟରୁ ପୁଣି ସ୍ନାନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଗାଧୁଆ ପାଧୁଆ କରି ଦାନ୍ତ ଘଷି ଯିଏ ମାନବୀୟ ଲୀଳା କରୁଛନ୍ତି, ଜଳଖିଆ ଖାଉଛନ୍ତି, ପୁଣି ଧୂପରେ ଅନ୍ନ ଖାଉଛନ୍ତି। 56 ପଉଟି ଭୋଗ ଯାହାଙ୍କର ହେଉଛନ୍ତି ନୈବେଦ୍ୟ ହେଉଛି। ବିଭିନ୍ନ ପ୍ରକାର ବେଶରେ ଯିଏ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି, ପୁଣି ବଡ଼ ସିଙ୍ଗାରରେ ପ୍ରଭୁ ପହୁଡ଼ ଯାଉଛନ୍ତି, ନିଦ୍ରା ଯାଉଛନ୍ତି। ସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କ'ଣ ସେ ତତ୍ତ୍ୱକୁ ଜାଣିବା? କେବଳ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପଣ ଭାବ ହେଉଛି ଶ୍ରେଷ୍ଠ ଭାବ। ପ୍ରଭୁଙ୍କର ଅସଂଖ୍ୟ ନାମ, କୋଉ ନାଁରେ ତାଙ୍କୁ ଡାକିବା? ସେ ସର୍ବତୋମୁଖ, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସର୍ବନିୟନ୍ତା, ସବୁ ସିଏ ସର୍ବ। ଅନେକ ବିଦ୍ୱାନ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ମାହାତ୍ମ୍ୟକୁ ଯେତେ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା ସରୁନାହିଁ। ଭଗବାନ ସେଇ ଦିନେ ମଧ୍ୟ ନୀଳମାଧବରେ ଥିଲେ। ଅନ୍ତର୍ଧ୍ୟାନ ହେଲା ପରେ ଦାରୁ ବ୍ରହ୍ମ ସ୍ୱରୂପରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପବିତ୍ର ରତ୍ନ ସିଂହାସନରେ। ତେଣୁ ପ୍ରତ୍ୟେକ ମନୁଷ୍ୟର ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ସମସ୍ତଙ୍କର ଭଗବାନ ଇଷ୍ଟ ଦେବତା ଭାବରେ ପରିଗଣିତ। ରତ୍ନ ସିଂହାସନ ସପ୍ତଧା ବିଗ୍ରହ, କାରଣ ଇଏ ହେଉଛନ୍ତି ରହସ୍ୟମୟ ହେଲେ ମଧ୍ୟ ଜଗନ୍ନାଥ ଯେ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର। ଯଦି ଚ ସପ୍ତାବରଣରେ ମହାପ୍ରଭୁ ପ୍ରପୂଜିତ, ତଥାପି ସେ ଏକା ମଧ୍ୟ ତାଙ୍କୁ କୁହାଯାଇଛି ରହସ୍ୟମୟ ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ। କାରଣ ସେ ଆଦ୍ୟ ଦେବ, ସେ ସ୍ୱୟଂ ସୃଷ୍ଟ। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଶ୍ରୀ ସୁଦର୍ଶନ ମାଧବ ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ବିରାଜମାନ କରି ଶ୍ରୀମନ୍ଦିରର ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ତିନି ବାଡ଼ରେ ପୂଜା କରାଯାଇଥାଏ। କାରଣ ମହାପ୍ରଭୁଙ୍କ ବାଡ଼ରେ ମଧ୍ୟ ଚାରି, ମାଧବ, ସୁଦର୍ଶନ ଦୁଇ, ଶ୍ରୀଦେବୀ ଭୂଦେବୀ ଦୁଇ। ଭଗବାନଙ୍କୁ ଛାଡ଼ି ସିଏ ହେଉଛନ୍ତି ପୁଣି ଚାରି। ତେଣୁ ସେ ଚାରିପଟରେ ଚତୁର୍ଦ୍ଧା ବିଗ୍ରହ, ମଝିରେ ମହାପ୍ରଭୁ କାଳିଆ ସାଆନ୍ତେ। ତେଣୁ ସର୍ବରହସ୍ୟ ସ୍ଥାନ ଏଥିପାଇଁ କେଉଁ ତତ୍ତ୍ୱରେ ଆମେ ତାଙ୍କୁ ଚିନ୍ତା କରିବା, ସ୍ତୁତି କରିବା, ଦର୍ଶନ କରିବା, ତା ମନୁଷ୍ୟ ଜାଣିପାରେ ନାହିଁ। କେବଳ ସମର୍ପିତ ହେଇଯାଏ। ପ୍ରତ୍ୟେକ ଜୀବ ସମର୍ପିତ ହେଇଗଲେ ସେ ତାକୁ କୃପା ହିଁ କରନ୍ତି। କାରଣ ତାଙ୍କ ନାଁ ହେଉଛି କୃପା କର, କରୁଣା କର। ସେଥିପାଇଁ କୁହାଯାଏ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର। ସେଥିପାଇଁ କୁହାଯାଇଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଏ ସଂସାରରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କର ଦର୍ଶନ ସହିତ ସମାନ। କାହିଁକି? ଏଇଥିପାଇଁକା କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ସକଳ ତୀର୍ଥକୁ ଏକାଠି କରି ଚକା ଚକା ଆଖିରେ ସାରା ବ୍ରହ୍ମାଣ୍ଡକୁ କେବଳ ଦେଖୁଛନ୍ତି। କାରଣ ଇଏ ବ୍ରହ୍ମାଣ୍ଡ ହେଉଛି ଗୋଲ, ଭଗବାନଙ୍କର ଆଖି ହେଉଛି ଗୋଲ, ଭଗବାନଙ୍କର ପାଦ ହେଉଛି ଗୋଲ। କାରଣ ଅପାଣି ପାଦମ ଜବନମ ଗ୍ରହୀତା ଯାହାଙ୍କର କୁହାଯାଇଛି, ସେଥିପାଇଁ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ। ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ଯାହାଙ୍କର ପାଦ ଦେଖାଯାଉ ନାହିଁ, ହାତ ଦେଖାଯାଉ ନାହିଁ, ତାଙ୍କୁ ଧରିବ କିଏ? କେବଳ ଆଖି। ତେଣୁ ଆଖିକି ଆଖିରେ ପଡ଼ିଗଲେ ମନୁଷ୍ୟ ସର୍ବସ୍ୱ ପାଇଯାଏ, ଭଗବାନଙ୍କ ଠାରୁ ସର୍ବସ୍ୱ ପାଇଯାଏ। ସେ ଆଖି ସର୍ବସ୍ୱ ଦେବତା। ଏଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହୀନ ପରମେଶ୍ୱର ତ୍ୱାମୂର୍ତ୍ତି କମଳାକାନ୍ତ କଶକ୍ତ ପରିରକ୍ଷଣେ ଅନ୍ତର୍ଯାମିନ୍ ନମସ୍ତେସ୍ତୁ ସର୍ବତେଜୋନିଧେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଖି ସର୍ବସ୍ୱ ଦେବତା ଭଗବାନ କାଳିଆ ସାଆନ୍ତେ। ଯେତେ ଯାହା ଅଛି ପ୍ରଭୁଙ୍କ ପାଖରେ ସେ ଆଖି ଭିତରେ ସବୁ ହଜିଯାଇଛି। ଆପଣମାନେ ଦେଖିବେ ଅନେକ ଭକ୍ତ ଆସନ୍ତି ଶ୍ରୀକ୍ଷେତ୍ରକୁ। କିଏ କେଉଁ ରୂପରେ କେଉଁ ବ୍ୟବସ୍ଥାରେ ଆସିଥାଏ ତାର ପର୍ଯ୍ୟନ୍ତ ନାହିଁ। ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେତେବେଳେ କ୍ଷେତ୍ରରେ ଭକ୍ତଟିଏ ପହଞ୍ଚିଯାଏ, ସେତେବେଳେ କେବଳ ତାର ଉଦ୍ଦେଶ୍ୟଟି ଥାଏ ଯେ ମୁଁ ମହାପ୍ରଭୁଙ୍କ ପାଖରେ ଟିକେ ପହଞ୍ଚିବି, ଦର୍ଶନ କରିବି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କର ଦର୍ଶନରେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ। ଯେତେ ତୀର୍ଥ କରନ୍ତୁ, ଯେତେ ବ୍ରତ କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, ଯାହା ବି ହଉ, ଭଗବାନଙ୍କ ପାଖରେ ପହଞ୍ଚିଗଲେ ସେ ସବୁ ପୂର୍ଣ୍ଣ ହୋଇଯାଏ। ଏଇଥିପାଇଁ କୁହାଯାଇଛି ଭଗବାନଙ୍କୁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ତେବେ ରହିବ ପୂର୍ଣ୍ଣ ପଡ଼ି। ଯେତେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅବତାର ଜନ୍ମ ହେଲେଣି, ଧର୍ମଶାସ୍ତ୍ର ଅନୁସାରେ ଯଦି ଚାହୁଁଛନ୍ତି 10 ଅବତାର ଆମେ କହୁଛେ, 24 ଅବତାର କଥା କହୁଛେ, ଅନ୍ୟାନ୍ୟ ଅବତାର ମଧ୍ୟ ଅଛନ୍ତି। ଯେତେ ଅବତାର ଜନ୍ମ ହେଲେ ମଧ୍ୟ ଭଗବାନ ଯେଉଁ ପୂର୍ଣ୍ଣ ବ୍ରହ୍ମକୁ ସେଇ ପୂର୍ଣ୍ଣ ବ୍ରହ୍ମ। ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁଶ୍ଚ ନମସ୍ତେ ଭବତାରକମ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ମହାପ୍ରଭୁ ଜଗତ ପିତା ଆପଣ ହେଉଛନ୍ତି ସର୍ବେ ସର୍ବା, ଏ ସଂସାରର ମୂଳ ଆଧାର। ଭଗବାନଙ୍କର ଚରଣାରବିନ୍ଦରେ ଯେଉଁମାନେ ସମର୍ପିତ ହେଇଯାଆନ୍ତି, ଭଗବାନଙ୍କ ଚରଣାରବିନ୍ଦରେ ଯେଉଁମାନେ ନିଜକୁ ସମର୍ପିତ କରିଦିଅନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। କାରଣ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସେ ହେଉଛନ୍ତି ସର୍ବମଙ୍ଗଳ। ଦେଖିବେ କୌଣସି କାର୍ଯ୍ୟ ହେଉନାହିଁ, ମହାପ୍ରଭୁଙ୍କୁ ଶେଷ ପର୍ଯ୍ୟାୟରେ କହିବେ ଯାହା କରିବେ ମହାପ୍ରଭୁ। କାହାର ବିବାହରଟେ ହେଇପାରୁନାହିଁ, ସେ ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କ ଉପରେ ଛାଡ଼ିଦିଏ। ଏବଂ ଦେଖିବେ ଜାତକ ସୁଝୁ ନାହିଁ, ଭଲ ମନ୍ଦ ଏସବୁ ରହିଛି। ଏବେ ବି ମଧ୍ୟ ଲୋକାଚାରରେ ଅଛି, ଜାତକ ସୁଝିବା ହଉ ଅସୁଝ ହଉ ଯାହା ହଉ, ସବୁ ସର୍ବମଙ୍ଗଳ ଜଗନ୍ନାଥ। କାରଣ ସେ ହେଉଛନ୍ତି ମଙ୍ଗଳମୟ। ଏ ପୃଥିବୀଟା ହେଉଛନ୍ତି ଶୂନ୍ୟାକାର, ଗୋଲାକାର। ପ୍ରଭୁ ଏ ସଂସାରକୁ ସେଇ ଗୋଲାକାର ସ୍ୱରୂପରେ, ଯାହାଙ୍କର ଆଖି ହେଉଛନ୍ତି ବାମ ଆଖି, ଯିଏକି ଚନ୍ଦ୍ର ନାରାୟଣ ବିରାଜମାନ କରିଛନ୍ତି, ଦକ୍ଷିଣ ଆଖିଟି ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ସୂର୍ଯ୍ୟ ସ୍ୱରୂପରେ ପ୍ରତ୍ୟେକ ସମୟରେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକ ମାନବ ଠାରୁ ଜୀବ ଜଗତ ପର୍ଯ୍ୟନ୍ତ ଯିଏ ଯାହା କରୁଛନ୍ତି ତାଙ୍କୁ ମହାପ୍ରଭୁ ଦେଖୁଛନ୍ତି। ସେଇଥିପାଇଁ କୁହାଯାଇଛି, ଯାହା ମୁଁ କରଇ ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର, ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରି ନାଥ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଜୀବ ଯାହା କରୁଛି ତା ପ୍ରଭୁ ଜାଣୁଛନ୍ତି। କାହିଁକି ଜାଣୁଛନ୍ତି ନା ତାଙ୍କର ଆଖି ସର୍ବସ୍ୱ ଦେବତା। ସେ ଏକକାଳୀନ ସେ ଇଏ ବ୍ରହ୍ମାଣ୍ଡଟାକୁ ସେ ଦେଖିପାରୁଛନ୍ତି। ସେଥିପାଇଁ ମହାପ୍ରଭୁ ସବୁ ଜାଣିପାରନ୍ତି, ସର୍ବଜ୍ଞାତା। ଏଥିପାଇଁ ମଧ୍ୟ ପ୍ରଭୁଙ୍କର ଆଖି ସେଇ ଶୂନ୍ୟାକାର ଆଖି। ଇଏ ବ୍ରହ୍ମାଣ୍ଡ ହେଉଛନ୍ତି ଶୂନ୍ୟ ଆକାର। ସେଇ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନୟ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଦେବତା। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଦିବ୍ୟ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ପ୍ରଭୁଙ୍କର ଆଦ୍ୟ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏବଂ ଅନେକ ସାଧକମାନେ ମଧ୍ୟ କହିଛନ୍ତି, ମହାପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପ ଗୋଟିଏ ସାଧନାର ମଣ୍ଡପ, ସିଦ୍ଧିର ମଣ୍ଡପ। ଅନେକ ଭକ୍ତମାନେ ବେଳେବେଳେ ଆସିଲେ ମଧ୍ୟ ସେ ମଣ୍ଡପରେ ମହାପ୍ରଭୁଙ୍କର କିଛି ଭକ୍ତ ଆସିଥାନ୍ତି, ସେମାନେ ମଧ୍ୟ ମହାପ୍ରସାଦ ସେଠି ପାଇଥାନ୍ତି। ଆଉ କିଛି ଭକ୍ତ ଆସି ନୀରବରେ ବସନ୍ତି, କିଛି ମନ୍ତ୍ର ମଧ୍ୟ ସେମାନେ ଆବୃତ୍ତି କରିଥାନ୍ତି। ଏହା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଅନେକ ଭକ୍ତମାନେ କୁହନ୍ତି ଯେ ସିଦ୍ଧିର ହେଉଛନ୍ତି ପ୍ରକୃଷ୍ଟ ସ୍ଥାନ ସେଇ ସ୍ନାନ ମଣ୍ଡପ। ସମ୍ମୁଖ ଭାଗ ସିଂହଦ୍ୱାର ରଥତ୍ରୟ ବିରାଜମାନ କରିଛି। ଯଦିଚ ରଥର ମଣ୍ଡନୀ ଖୋଲା ହେଇଯାଇଛି, ଉର୍ଦ୍ଧ୍ୱ କଳସ ବାହାରି ପଡ଼ିଛନ୍ତି, ରଥ ଉପରେ ଦେବତା ନାହାନ୍ତି, ସାରଥି ପଳେଇଛନ୍ତି ସ୍ୱସ୍ଥାନକୁ। କେବଳ ଉର୍ଦ୍ଧ୍ୱ ଦେଶରେ ଶୁଆ ଦୁଇଟି ଛାଡ଼ିଦେଲେ ଆଉ ସମସ୍ତେ ପାର୍ଶ୍ୱଦେବତାଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେବ ବିଗ୍ରହ ଆଉ ରଥରେ ନଥାନ୍ତି। କିଛି ଦିନ ପରେ ସେ ରଥ ମଧ୍ୟ ଭଙ୍ଗା ହେବ, କାରଣ ଇଏ ହେଉଛି ପରମ୍ପରା। ପ୍ରତ୍ୟେକ ବର୍ଷ ଭଗବାନଙ୍କର ନୂଆ ରଥ ହୋଇଥାଏ। ସେଥିପାଇଁ ପୁଣି ବିଧିବିଧାନ ଅନୁସାରେ ମାଳ ମାହାର୍ଦ ଯିବ। ନୟାଗଡ଼ ଜଙ୍ଗଲ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର, ଯେଉଁ ସ୍ଥାନରୁ ସବୁ ଗଛ ଚିହ୍ନଟ ହୋଇଥାଏ। ତେଣୁ ସେ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଯିବ, ଗୋଟିଏ ଯାହାକି ଅବିଶ୍ରାନ୍ତ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷର ଘୋଷଯାତ୍ରା କହୁଛନ୍ତି ବଢ଼ିଛି, କମ୍ ଦିନ ହେବ ଏବଂ ଆସନ୍ତା ବର୍ଷର ମଧ୍ୟ ତା ପରେ ପରେ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, କେଡ଼େ ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି। ଅଳକା ବହଳି କି ଅଳିଶ ସୁପନ୍ତି ଶ୍ରୀମୁଖ ନବନ ହଳି ନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। କପାଳରେ ଚନ୍ଦନର ବିନ୍ଦୁ ଶୋଭାବନ, ନିଶାମଣି କହିଲେ ଚନ୍ଦ୍ର। ପ୍ରକୃତରେ ଚନ୍ଦ୍ର କ'ଣ ପୂର୍ଣ୍ଣଚନ୍ଦ୍ର ଉଦୟ ହୋଇଯାଇଛନ୍ତି କି ଦିନରେ? ମହାପ୍ରଭୁଙ୍କର ଏହି ପ୍ରକାରର ଯେଉଁ ସ୍ୱରୂପ, ଏ ସ୍ୱରୂପକୁ ପ୍ରକୃତରେ ଭାଷା ନାହିଁ ବର୍ଣ୍ଣନା କରିବାକୁ ମହାପ୍ରଭୁଙ୍କର। ସେଥିପାଇଁ ସାଧକମାନେ, ଭକ୍ତମାନେ କିଏ କେତେ ରୂପରେ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। କୁହାଯାଇଛି, ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଆଭୀର ଗୋପଲଳନାಂ ଋତମାନସାୟ ଦତ୍ତಂ ମନହସ୍ତଦନୁ ମେ କୃପୟା ଗୃହାଣ। ବଡ଼ ଆନନ୍ଦଦାୟକ କଥା ଇଏ, ଯାହାକି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା, ଗୃହିଣୀ ଚ ପଦ୍ମା। ରତ୍ନାକର କହିଲେ ସମୁଦ୍ର, ଭଗବାନଙ୍କର ସମୁଦ୍ର ହେଉଛନ୍ତି ଘର। ଗୃହିଣୀ ଚ ପଦ୍ମା, ଘରଣୀ ହେଉଛନ୍ତି ମହାଲକ୍ଷ୍ମୀ। କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଏ ସ୍ଥାନରେ ଯିଏ ପ୍ରକୃତରେ ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଦ୍ୱିପ୍ରହର ସମୟ ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଆମର ରାତି 8ଟାରେ ଆଜି ପୁନର୍ବାର ସିଦ୍ଧବକୁଳ ମଠରୁ ଭାଗବତ କଥାମୃତ ମଧ୍ୟ ଯାହାକି କରାଯିବ, ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ସହ ଯୋଗାଯୋଗ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଯଦି ଆପଣମାନେ ନ ଦେଖିପାରୁଛନ୍ତି, ତେବେ ମଧ୍ୟ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଦେଖୁଥାନ୍ତୁ, ଦର୍ଶନ କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେବା, ପ୍ରଭୁଙ୍କ ଚରଣାରବିନ୍ଦରେ ନିଜେ ସମର୍ପିତ ପୂର୍ବକ, କାରଣ ଇଏ ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପ୍ରତ୍ୟେକ ସମୟରେ ଭକ୍ତଟିଏ ଆସେ, ତାର ଦୁଃଖ ସୁଖକୁ ଟିକେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବ, ନିବେଦନ କରିବ। କାରଣ ମହାପ୍ରଭୁ ହେଉଛନ୍ତି ସର୍ବେ ସର୍ବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଚରଣାରବିନ୍ଦରେ ମୁଁ ଏତିକି ସମର୍ପିତ ହେଇ ସମସ୍ତ ଦର୍ଶକମାନଙ୍କର ମଙ୍ଗଳ କାମନା କରିବା ସହିତ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଅନୁରୋଧ କରିବି, ମହାପ୍ରଭୁଙ୍କର ଏ କଥା ଗାଥାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।